ଗୋଷ୍ଠୀ ସଂଘର୍ଷକୁ ନେଇ ପୁଣି ବାଲେଶ୍ୱରରେ ଫୁଟିଲା ଗୁଳି। ଦୁଇ ଗୁରୁତର ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅର୍ମାସ ପକ୍ଷରୁ ଅନୁଷ୍ଠିତ ହେଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଏକ ଅଭିଭାବକ କର୍ମଶାଳା। ନିଜ ପିଲାଙ୍କ କର୍ମନିଯୁକ୍ତି ପାଇଁ ସଫଳତାର ସହ ଦକ୍ଷତା ବିକାଶରେ ସହଭାଗୀ ହେବାକୁ ପିତାମାତାଙ୍କୁ ଜିଲ୍ଲାପାଳଙ୍କ ଆହ୍ୱାନ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ 7 ଦିନିଆ ମୋଟିଭେସନାଲ କ୍ୟାମ୍ପ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ବିଦ୍ୟାଳୟ ସ୍ତରୀୟ ସଚେତନତା ଶିବିର। ନିଶା ସେବନର କୁପରିଣାମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ସିନିୟର ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ 24-0 ଗୋଲରେ ଏସ୍ଆର୍ଇପିଏଲ୍କୁ ହରାଇଲା ଷ୍ଟାର କ୍ଲବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କିଛି ଦିନ ପୂର୍ବେ ଶୋଭାରାମପୁର ଅଞ୍ଚଳରେ ଘଟିଥିବା ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ପୁଣି ସହରରେ ଗୁଳି ଫୁଟିଛି। ସହରର ଆନନ୍ଦବଜାର ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଅନ୍ୟ ଦୁଇ ବାଇକ୍ରେ 6 ଜଣ ଆସି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ବାଇକ୍ ଚଳାଉଥିବା ତେଲେଙ୍ଗାସାହି ଅଞ୍ଚଳର ଏନ୍ ସୁଜିତ ରାଓଙ୍କ ପୁତ୍ର ଏନ୍ ରୋହିତ ରାଓଙ୍କ ଗୋଡ଼ ଓ କାନ୍ଧରେ ଦୁଇଟି ଗୁଳି ବାଜିଥିଲା। ପରେ ଯୁବକମାନେ ତାଙ୍କୁ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ମାତ୍ର ସେଥିରୁ ସେ ବର୍ତ୍ତି ଯାଇଥିବା ବେଳେ ବାଇକ୍ରେ ବସିଥିବା ତାଙ୍କର ସାଙ୍ଗ ସହଦେବଖୁଣ୍ଟା ଅଞ୍ଚଳର ସତ୍ୟେନ୍ଦ୍ର ସାହୁଙ୍କ ପୁତ୍ର ନିତ୍ୟାନନ୍ଦ ସାହୁଙ୍କ ମୁଣ୍ଡରେ କଟୁରୀ ଚୋଟ ବାଜିଥିଲା। ଗୁରୁତର ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଏମ୍ ସଞ୍ଜିତାର ପୁଅ, ବଡ଼ ପୁଅ ଶୁଣିଥିଲି ସକାଳେ ମାର୍କେଟିଂ ଯିବ ବୋଲି କହିଲା, ପରିବା ଆଣିତେ ଯାଇଥିଲା। ଦେଖିଲା ଏସବୁ ଘଟିଛି। ମୁଁ ଉଠିକି ରେଡ଼ି ହେଲିଣି କାମ ଯିବି ବୋଲି, ଦେଖିଲା ବେଳକୁ ଏ ଅବସ୍ଥାରେ ଆସିଛି। ମୁଁ ସିଧା ହସ୍ପିଟାଲ ନେଇକି ଆସିଛି। ଆସିଲା ପରେ କହିଲା ଯେ ସବାରମପୁର ଛୁଆଟା ମୋତେ ଏମିତି ହାଣିଛନ୍ତି, ଗୁଳି କରିଛନ୍ତି।
ତେବେ ରୋହିତ ଓ ତାଙ୍କ ସାଥୀ ନିତ୍ୟାନନ୍ଦ ବାଇକ୍ ଯୋଗେ ତେଲେଙ୍ଗା ସାହିରୁ ନୂଆବଜାର ଅଭିମୁଖେ ଯାଉଥିବା ବେଳେ ଆନନ୍ଦବଜାରର ଲୋକନାଥ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ ବୋଲି ରୋହିତ ପ୍ରକାଶ କରିଛନ୍ତି।
ରୋହିତ ରାଓ ସାର୍। ମୁଁ ଆଉ ମୋ ସାଙ୍ଗ ତିନି ଜଣ ବସିକି କଥା ହେଉଥିଲେ ବ୍ରିଜ୍ ଆରପଟେ ଆନନ୍ଦବଜାର ଛକ ପାଖରେ ଗୋଟେ ଦୋକାନ ପାଖରେ ବସିକି। ସାର୍, ତାଙ୍କର କିସ କାହା ଉପରେ ରାଗ ଅଛି ଆମେ ଜାଣିନେ। ଆମେ ତିନି ଜଣ ବସିକି କଥା ହେଉଛେ, ତିନିଟା ବାଇକ୍ରୁ ଆଇଲେ, ସମସ୍ତଙ୍କ ପାଖରେ ସାର୍ ଗନ୍ ଥିଲା, ଆଉ ଗୋଟେ ଛୁଆ ପାଖରେ ହତିଆର ଥିଲା। ଆଉ ଭାଇ ଭାଇ ବୋଲି ଡାକୁଥିଲେ, ନନା ବୋଲି ଜଣକୁ, ସେ ଗୁରାଇକି ବାଙ୍ଗରାଇକି ତାକୁ ତା କଥା ସବୁ ମାନିକି ଚାଲୁଥିଲେ। ଆନନ୍ଦବଜାର ଛକ ପାଖରେ ସାର୍। ଦୁଶ୍ମନୀ ସାର୍ ଆମ ସାଙ୍ଗରେ ନାହିଁ, ସେଇ ଗାଁର ସିନିୟର ଛୁଆମାନଙ୍କ ସାଙ୍ଗରେ ସେ ତାଙ୍କର ଦୁଶ୍ମନୀ ଅଛି ସେଇଠି ସାର୍। ସେମାନେ ଯେ କହିଲେ ଯେ ଆଉ ସେଇ ଗାଁ ତୋ ଘର କେଉଁଠି? ମୁଁ କହିଲି ସାର୍ ଏଇଠି। ଆଉ ତୁ ସେଇଠି ମିଶାମିଶି କର? ମୁଁ କହିଲି ନା ଭାଇ, ମୁଁ ସେଇଠି ମିଶାମିଶି କରେନି, ମୁଁ ତ ଏଇଠି ରୁହେ, ମୁଁ ଏଇଠି ବସା ବସି କରେ, ମୋର ଏଇଠି ଦୋକାନ ଅଛି ସାର୍। ସେଇ କଥା ନେଇକି ମୋତେ ମାରିଲେ। ମୋ ସାଙ୍ଗରେ ମୋ ଆଉ ଗୋଟେ ସାଙ୍ଗଟା ତା ଦେହରେ ବି ବାଜିଛି ସାର୍। ଗୋଡ଼କୁ ସାର୍ ଫାଷ୍ଟ ଫାଇରିଂ କଲେ, ଦୁଇଥର ଫାଇରିଂ କଲେ, ଗୋଟେ ମିସ୍ ହେଇକି ପଳେଇଲା, ଆଉ ଗୋଟେ ସାର୍ ଅଟକି ମାନେ ବାଜିକି ପଳେଇଲା, ଆଉ ଗୋଟେ ସାର୍ ଏଇଠି କାନ୍ଧକୁ ମାଇଲେ, ଆଉ ଗୋଟେ ମୁଣ୍ଡକୁ ମାଇଲେ। ସେଇଟା ମୋତେ ମାରୁଥିଲେ, ଆମେ ଦୁଇ ଜଣ ଗୋଟେ ତାର ବସିଥିଲେ, ମୋତେ ଯେଉଁ ମାଇଲେ ତା ମୁଣ୍ଡରେ ଯାଇକି ଟିକେ ବାଜିଲା।
ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଏହି ଆକ୍ରମଣକୁ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ବି ଘଟଣା ଉପରେ ପୋଲିସ ନଜର ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି ବୋଲି ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରକାଶ କରିଛନ୍ତି।
ଆମକୁ ତ କେହି ରିପୋର୍ଟ କିଛି କରିନାହାନ୍ତି, କିନ୍ତୁ ଆମର ଅଫିସର ଯାଇଛନ୍ତି, ସେ ଖୋଜାଖୋଜି କରୁଛନ୍ତି। ଯଦି ଗୋଟେ ପିଲା କ'ଣ ମେଡ଼ିସିନ ପାଇଁ ଯାଇଥିଲା, ତାକୁ ଜଣେ ପଛପଟୁ ପିଟିଦେଲା ବୋଲି ସେ କହୁଛି। ଆମ ପାଖେ ଏବେ ରିପୋର୍ଟ ଆସିଲେ ଆମେ ଡିଟେଲ କହିବା ସେ ବିଷୟରେ କ'ଣ।
ଓଡ଼ିଶା ଗ୍ରାମୀଣ ବିକାଶ ଓ ବିପଣନ ସମିତି ଅର୍ମାସ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଏକ ଅଭିଭାବକ କର୍ମଶାଳା ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ଏହି କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି କ୍ଷେତ୍ରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଥିବା ବେଳେ ସନ୍ତାନ ସନ୍ତତିଙ୍କ ଦକ୍ଷତା ବିକାଶରେ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଯୋଗ ଦେଇ ଦକ୍ଷତା ଦ୍ୱାରା ନିଜର ପରିଚୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜର ପୁଅ ଝିଅ କିପରି ଦକ୍ଷତା ସମ୍ପନ୍ନ ହୋଇ ନିଯୁକ୍ତି ପାଇପାରିବେ ସେ ଦିଗରେ ପିତାମାତାମାନେ ସଚେତନ ହେବା ଉଚିତ ବୋଲି ସେ କହିଥିଲେ। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ସମାଜରେ ଦକ୍ଷତା ସମ୍ପନ୍ନ ପ୍ରାର୍ଥୀଙ୍କ ପାଇଁ କେବଳ ଭାରତରେ ନୁହେଁ ବରଂ ସମଗ୍ର ବିଶ୍ୱରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି ବୋଲି ଜିଲ୍ଲାପାଳ ମତପ୍ରକାଶ କରିଥିଲେ। ତେବେ କୌଣସି କାର୍ଯ୍ୟକୁ ଛୋଟ ବଡ଼ ନ ଭାବିବା ସହ ନିଯୁକ୍ତିର ସ୍ଥାନକୁ ଗୁରୁତ୍ୱ ନ ଦେଇ ନିଜ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାପାଳ ପିତାମାତାଙ୍କୁ ଆହ୍ୱାନ ଦେଇଥିଲେ।
ଆଜିକାଲି ୱାର୍ଲଡ ଅଛନ୍ତି ପୁରା କମ୍ପିଟିସନ। କମ୍ପିଟିସନରେ ଯୋଉ ଫାର୍ଷ୍ଟ ଆସିବ, ସେମାନେ ହିଁ ଭଲ ଚାକିରି ପାଇବ, ଏମିତି ଅଛନ୍ତି। ଆଣ୍ଡ ଯେତେବେଳେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଆମେ ପାଠ ପଢୁଛନ୍ତି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ବଟ୍ ଯେତେବେଳେ ଆମେ କଲେଜ ୟୁନିଭର୍ସିଟିରେ ଆସିଲେ ତ ଆମେ ଜାଣିଲେ କି କମ୍ପିଟିସନ ବହୁତ ଅଧିକା ଅଛନ୍ତି। अगर ଆପଣ କମ୍ପିଟିସନରେ ଆପଣ ସର୍ଭାଇଭ କରିବ, ଚାକିରି ମିଳିବ, ନାଇଁ ତ କିଛି ନାହିଁ। ଏବେ ମତେ ବହୁତ ହି ଭଲ ଲାଗୁଛନ୍ତି କହିବ, ବାଲେଶ୍ୱରରେ ଯୋଉ ପିଲାମାନେ ଟ୍ରେନିଂ ପାଇକି ଅଲଗା ରାଜ୍ୟରେ, ଅଲଗା ସିଟିରେ ଚାକିରି କରୁଛନ୍ତି, ବହୁତ ବଢିଆ, ବହୁତ ଭଲ। ମା ମାନେ और ବାପା ମାନେ ଯୋଉ କହିଛି, ମୋ ଝିଅ ଏମିତି ଚାକିରି କରୁଛନ୍ତି ବାଙ୍ଗାଲୋରରେ, ସେ ପାଇଁ ଦୋ ଇମ୍ପୋର୍ଟାଣ୍ଟ ଇସ୍ୟୁସ୍ ଅଛନ୍ତି। ଗୋଟେ ଅଛନ୍ତି ଟ୍ରେନିଂ ନେଇଛି ଆଣ୍ଡ ସିନସିୟରଲି ଟ୍ରେନିଂ ନେଇଛି ଆଣ୍ଡ ଯାଇଛି। ସେକେଣ୍ଡ ଅଛନ୍ତି ପେରେଣ୍ଟସ୍ ମାନଙ୍କ ସପୋର୍ଟ। अगर ମା ମାନେ ବାପା ମାନେ ସପୋର୍ଟ କରିବ ନାହିଁ ତ ପିଲାମାନେ ଯାଇକି ଚାକିରି କରିପାରିବନି। ସୋ ମୁଁ ଆପଣଙ୍କୁ ବି ଧନ୍ୟବାଦ ଜଣାଇବ କି ଆପଣ ଆପଣା ପିଲାମାନଙ୍କୁ ଆଗରୁ ତ ଟ୍ରେନିଂ ପାଇଁ ଛାଡ଼ିଛି, ଆଣ୍ଡ ସେକେଣ୍ଡ ସେମାନେ ଯାହା ଦୂର ଅନ୍ୟ ରାଜ୍ୟରେ ଯାଇକି ଚାକିରି କରୁଛନ୍ତି, ବିନା ଆପଣଙ୍କ ସପୋର୍ଟରେ ହେଇପାରିବନି। ଯୋଉ ଏବେ ପିଲାମାନେ ଯୋଉ ଟ୍ରେନିଂ ଦେଉଛନ୍ତି, ଗୋଟେ ପ୍ରୋବ୍ଲେମ ଅଛନ୍ତି, ମୁଁ ଅଲଗା ଜାଗା ବି ଦେଖିଛି, 100 ପିଲା ଆସିବ ଟ୍ରେନିଂ ପାଇଁ, ସେ 100 ପିଲା ମିଶେ 50 ପିଲା ଟ୍ରେନିଂରେ ମଧ୍ୟରେ ଛାଡ଼ିବ। ଯୋଉ 50 ପିଲା ପୁରା ଟ୍ରେନିଂ କମ୍ପ୍ଲିଟ କରିବ, କେବଳ 10 ପିଲା ଯିବ ଚାକିରି କରିବା ପାଇଁ। ସେମାନେ ଡିମାଣ୍ଡ କରିବ, ଆଜ୍ଞା ମତେ ତ ଚାକିରି ମତେ ବାଲେଶ୍ୱରରେ ଦରକାର, ସୋରରେ ଦରକାର। ଏମିତି ନାହିଁ। ଆଜିକାଲି ଚାକିରି ପାଇଁ ଅଲଗା ଜିଲ୍ଲା, ଅଲଗା ରାଜ୍ୟ ନାହିଁ, ଅଲଗା ଦେଶକୁ ବି ଯାଉଛନ୍ତି। ଅଲଗା ଦେଶ से भी ପବ୍ଲିକ यहाँ ଆସୁଛନ୍ତି, ଅଲଗା ରାଜ୍ୟ से भी यहाँ ପବ୍ଲିକ ଆସୁଛନ୍ତି ଚାକିରି ପାଇଁ। ସୋ ମୁଁ ମା ମାନଙ୍କୁ କହିବ, ବାପା ମାନଙ୍କୁ କହିବ, ଅଗର ଆପଣଙ୍କ ପିଲା ଅଲଗା ସିଟିରେ ଯାଉଛନ୍ତି, ଅଲଗା ରାଜ୍ୟରେ ଯାଉଛନ୍ତି, ଉନକୁ ଏନକରେଜ କରନ୍ତୁ।
ଅର୍ମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳକଣ୍ଠ ରଥଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅର୍ମାସର ଅନ୍ୟତମ ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ଟିଏସ୍ଏ ଧନଞ୍ଜୟ ଦ୍ୱିବେଦୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ Ajay Kumar Sethi, skill development APD Subhashree Jena ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କୁ ଅର୍ମାସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଦକ୍ଷତା ବିକାଶ ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାରେ ନିଯୁକ୍ତି ପାଇଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ 7 ଦିନିଆ ମୋଟିଭେସନାଲ କ୍ୟାମ୍ପ ସହରର ହୋଟେଲ ଡାଲମା ପରିସରରେ ଉଦ୍ଘାଟିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ରଚନା ମୋର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରଳ ଜୀବନଧାରା ଏବଂ ସଂସ୍କାରଯୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ବେଶ୍ ଉପାଦେୟ ବୋଲି ସେ କହିଥିଲେ। ବିଶେଷ କରି ଅଙ୍ଗଦାନ, ଆଧ୍ୟାତ୍ମିକବାଦ, ଆରକ୍ଷଣ ପ୍ରଭୃତି ବିଷୟକୁ ନେଇ କୁଇଜ୍, ଡ୍ରଇଂ, ସ୍ପିଚ୍, ସଙ୍ଗୀତ ଏବଂ ନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତା ଏହି ଅବସରରେ ଅନୁଷ୍ଠିତ ହୋଇଛି। ସିନିୟର ଏବଂ ଜୁନିୟର ଆଦି ଦୁଇ ଗୋଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଶେଷ କରି ସାମ୍ପ୍ରତିକ ଶାସନ ବ୍ୟବସ୍ଥାରେ ଆରକ୍ଷଣ ନୀତି ଉଚ୍ଛେଦ, ଜଙ୍କ ଫୁଡ୍ ବନ୍ଦ କରିବା, ପ୍ରେମ ବିବାହ ବ୍ୟବସ୍ଥା ଉଚ୍ଛେଦ ପ୍ରଭୃତି ବିଷୟ ଉପରେ ବକ୍ତାମାନେ ଉପସ୍ଥିତ ସଦସ୍ୟା ଏବଂ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କ୍ୟାମ୍ପ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ସୂଚନା ଦିଆଯାଇଛି।
मोटिवेशनल वर्कशॉप का वीक कैंप लगा हुआ है आज बालेश्वर शाखा के द्वारा। बालेश्वर शाखा इस मोटिवेशनल वीक कैंप का आज से शुरुआत कर रही है, जो कि 4 तारीख को क्लोजिंग सेरेमनी होगा। और ये इसका उद्देश्य ये है कि हम लोग यहाँ एक नई सोच ला रहे हैं, जिससे एक नव समाज का निर्माण कर सके हैं। हम लोग छोटे छोटे काम से अपने समाज को बड़े बड़े योगदान दे सके हैं। आज इसीलिए हम लोग ने हैप्पी एंड ग्रीन अर्थ का प्लेज भी लिया है। हम अपने छोटे छोटे कार्य प्लेज लेने से अपने दिमाग से आगे ले रहे हैं और उसको फिर हम लोग अपने एक्शन में लाएंगे।
यहाँ जो 7 कॉम्पिटिशन्स हो रहा है ये 7 दिनों में, ये कॉम्पिटिशन्स है quiz, cooking, dance, singing, craft, drawing। तो ये जो कंपटीशन सब है, इसका उद्देश्य ये नॉर्मल कंपटीशन से थोड़े अलग है। हमारे कंपटीशन थीम बेस्ड है। थीम बेस्ड यानी हम जब क्राफ्ट करा रहे हैं तो it is not only aesthetically beautiful, हम उसके द्वारा ऑर्गेनिक फार्मिंग का क्राफ्ट हो रहा है, रेन वाटर हार्वेस्टिंग का हो रहा है, जल संरक्षण, जंगल संरक्षण, बिजली संरक्षण। तो जो जूनियर एंड सीनियर ग्रुप है, सबके दिमाग में छोटे छोटे बात अवेयरनेस के थ्रू आएंगे, वो स्टडी करेंगे, उनके पेरेंट्स स्टडी करेंगे, तो छोटे छोटे बदलाव लाने की हमारी संस्था कोशिश कर रही है।
ଏହି କାର୍ଯ୍ୟକ୍ରମରେ ଅଞ୍ଜୁ ସରାୱଗୀ, ସନ୍ତୋଷ ସିଙ୍ଘାନିଆ, ସୁଧା ଅଗ୍ରୱାଲ, ମଞ୍ଜୁ ଭର୍ତ୍ତିଆ, ସ୍ନେହା ମୋଦି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଂଗଠନର ସମ୍ପାଦିକା ମନୀଷା ମୋଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶା ବିରୋଧରେ କିଶୋର କିଶୋରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ବାଲ୍ୟ ଓ କିଶୋର ଅବସ୍ଥାରୁ ହିଁ ନିଶା ସେବନର କୁପରିଣାମ ସମ୍ପର୍କରେ ସଚେତନ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ମାନବ ଶରୀର ପ୍ରତି ନିଶା କେତେ କ୍ଷତିକାରକ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ସଚେତନ ହୋଇପାରିଲେ ସମାଜରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଡାକ୍ତର ପତି କହିଥିଲେ। ସଂଗଠନର ଉପଦେଷ୍ଟା ସୁବ୍ରତ କର ଓ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ଏଥିରେ ଯୋଗଦେଇ ନିଶା ବ୍ୟବହାର ଯୋଗୁଁ ପରିବାର ତଥା ସମାଜରେ ପଡୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶା ବିରୋଧରେ ସତର୍କ କରାଇଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା କମିଟି ସଭାପତି ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର କୋଷାଧ୍ୟକ୍ଷ କ୍ଷିତୀଶ୍ୱର ଦାସ, ପ୍ରଫୁଲ୍ଲ କୁମାର ଦାସ, ଗୀତାଞ୍ଜଳି ସିଂ, ହେମଲତା ଦାସ, ସୀତାନାଥ କର, ଯୋଗେନ୍ଦ୍ର ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା, ବିକ୍ରମଜିତ କର, ଅଧ୍ୟାପକ କମଳାକାନ୍ତ ଦାସ ଓ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜରିନା ବେଗମ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖିଛି ରାତିରେ ସ୍ୱାମୀ ଆସିକି ବହୁତ ପିଟେ, ସ୍ତ୍ରୀ ଏତେ ଦୁର୍ବଳା। ଆମେ କେବଳ ଭାଷଣ ଦଉ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ସେ ମାକୁ ସଲାମ, ପ୍ରଣାମ, ନମସ୍କାର। ଯେ ଶକ୍ତି, ଯେ ମାତୃଶକ୍ତି, ଯେ ବିଦ୍ୟା ଶକ୍ତି, ଯେ ବୃତ୍ତିର ଶକ୍ତି, ତାକୁ କେବଳ ଆମେ ମୁହଁରେ, କେବଳ ଭାଷଣ ଭିତରେ ଏ ନାରୀ ରହିଯାଇଛି। ତଥାପି ଆପଣମାନଙ୍କ ପରି ମହାନ ଦିବ୍ୟାତ୍ମା ମାନଙ୍କର ସଂଯୋଗରେ, ସହଯୋଗରେ କିଛିଟା ଆଗେଇଛି। ଯେତେ ପର୍ଯ୍ୟନ୍ତ ତୁମେ ଶିକ୍ଷିତ ନ ହେଇଛ, ଯେତେ ପର୍ଯ୍ୟନ୍ତ ଶିକ୍ଷା ତୁମମାନଙ୍କୁ ସ୍ପର୍ଶ ନ କରିଛି, ପିଲାମାନେ ଆଗେଇ ପାରିବ ନାହିଁ।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସିନିୟର ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନଜନକ ସନ୍ତୋଷ ଟ୍ରଫିର ପୂର୍ବତନ ଖେଳାଳି ଅମଲ କୁମାର ମଣ୍ଡଳ ଓ ସୁବୀର ସିଂ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଏଥିରେ ପୌରୋହିତ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଗ୍ରୁପରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ତେବେ ଉଦ୍ଘାଟନୀ ମ୍ୟାଚ୍ ବାଲେଶ୍ୱରର South Eastern Region Pipelines Limited SERPL ଓ ବାଲେଶ୍ୱରର ଷ୍ଟାର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ ଏକତରଫା ଭାବେ ଖେଳାଯାଇଥିବା ବେଳେ ଶେଷ ସୁଦ୍ଧା ଷ୍ଟାର କ୍ଲବ 24-0 ଗୋଲରେ ବିଜୟୀ ହୋଇଥିଲା। ପ୍ରଦୀପ କୁମାର ଦାସ ରେଫରି ଭାବେ ଖେଳ ପରିଚାଳନା କରିଥିବା ବେଳେ ଶେଖ ଅବଦୁଲ ମାଜିଦ ଓ ସଞ୍ଜୀବ ଭଟ୍ଟାଚାର୍ଯ୍ୟ ଲାଇନ୍ସମ୍ୟାନ୍ ଭାବେ ଏବଂ କାର୍ତ୍ତିକ ନାୟକ ମ୍ୟାଚ୍ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଗ୍ରୁପ୍ ଲିଗ୍ରୁ ମନୋନୀତ 4 ଗୋଟି ଟିମ୍ ସୁପର ଲିଗ୍ ଖେଳିବାକୁ ସୁଯୋଗ ପାଇବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମୋଟ 6 ଗୋଟି ସୁପର ଲିଗ୍ ମ୍ୟାଚ୍ରୁ ସର୍ବୋଚ୍ଚ ପଏଣ୍ଟ ହାସଲ କରିଥିବା ଦଳ ଚମ୍ପିଆନ ଘୋଷିତ ହେବେ ବୋଲି କ୍ରୀଡ଼ା ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ହରମୋହନ ଦାସ, ପ୍ରଦୀପ ଦାସ, ସାଦିକ ଅଲି ଖାଁ, ନିମାଇ ରାଉତରାୟ, ଜଗଦୀଶ ବେହେରା, ଗୋପାଳ ସେଠୀ, ସୁଜୟ ଆଚାର୍ଯ୍ୟ, ଅମର ମହାନ୍ତି ପ୍ରମୁଖ କ୍ରୀଡ଼ା ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।